ରୟାଲ ପିଙ୍କରେ ହିରୋଇନ୍ କରୁଛୁ।
ଆଚ୍ଛା, କ'ଣ ହେଲା, କେମିତି କ'ଣ ଆଜି?
କ'ଣ କେମିତି ହେଲା ଆମେ ଜାଣିନୁ। ଆମେ ଯେତେବେଳେ ଭୁବନ ପହଞ୍ଚିଲୁ, ଫୋନ୍ କଲା ଆମ ମ୍ୟାନେଜର, ଫୋନ୍ କଲେ ଯେ କେଉଁଠି ଅଛ, ଜଲ୍ଦି ଆସ, ମଠଗରଳାର ଟ୍ରକ୍ଟା ପାଲଟି ଯାଇଛି। ତ ଆମେ ଆସିକି ସଡ଼ନଲି ପହଞ୍ଚିଲୁ। ଆଉ ଆସି ଦେଖେ ତ ପିଲାମାନେ ମେଡ଼ିକାଲରେ ଅଛନ୍ତି। ଆମେ ଦେଖି ଦେଖି ସାଙ୍ଗେ ସାଙ୍ଗେ ଆସିଲୁ ଏଠିକୁ।
ଗାଡ଼ିରେ କେତେ ଜଣ ଥିଲେ କର୍ମଚାରୀ?
ଗାଡ଼ିର କର୍ମଚାରୀ ଥିଲେ 6 ଜଣ, ମାଲିକକୁ ଧରିକି 7 ଜଣ ଥିଲେ।
ଡ୍ରାଇଭର କୋଉଠି ଅଛି?
ଡ୍ରାଇଭର ଏବେ ଦେଖା ନାହିଁ। ଡ୍ରାଇଭରକୁ ତ ସେଇ ବାବୁମାନେ କାଢ଼ିଛନ୍ତି, ଆମେ ବି ତ ଥିଲୁନି।
ଠିକ୍ ଅଛି।
ଟେଣ୍ଟ ମାନେ ମାରୁଛୁ ଆମେ।
କୋଉ ଯାତ୍ରା ପାର୍ଟି?
ପିଙ୍କ ନା ପିଙ୍କ କହନ୍ତି।
ଆଚ୍ଛା।
ହଁ।
କୋଉଠୁ କୋଉଠିକି ଯାଉଥିଲେ ଯେ କ'ଣ ହେଲା?
ଆମେ ଯାଉଥିଲୁ ଏଇଠି ତ ମନ୍ଦାର। ହଁ।
କ'ଣ କେମିତି ହେଲା, ଗାଡ଼ି ଉଲଟିଲା?
କେମିତି କ'ଣ ଉଲଟିଗଲା ଆମେ ଜାଣିପାରିଲୁନି ଆଉ।
କୋଉଠି ତମେ ବସିଥିଲ, କେତେ ଜଣ ବସିଥିଲ?
ଆମେ ଉପରେ ବଇଥିଲୁ 6 ଜଣ ଖଣ୍ଡେ।
ଗାଡ଼ି ଆଗରେ କେତେ ଜଣ ବସିଥିଲେ?
ଗାଡ଼ି ଆଗରେ 2 ଜଣ।
କାହାର କ'ଣ ହେଇଛି, କେତେ ଜଣଙ୍କର ଖଣ୍ଡିଆ ଖାବରା ହେଇଛି?
ଏଇଠି 2 ଜଣ ଅଛନ୍ତି, ଆଉ 2 ଜଣ ଯାଇଛନ୍ତି।
ଆମର 6 ଜଣ ଆସିଥିଲେ, ଆଉ ଜଣେ କ'ଣ କହୁଛନ୍ତି କି ଡ୍ରାଇଭରକୁ ଖୋଜୁଛନ୍ତି, ସେ ମିଳୁନି। ଆଉ ଯେଉଁଟା ଆସିଛି, ଆମେ ତାଙ୍କୁ ଯେଉଁଟା ଫ୍ରାକ୍ଚର୍ ହେଇଛି ତାଙ୍କୁ ଡିଏଚ୍ଏସ୍କୁ ରେଫର୍ କରାହେଇଛି। ତାଙ୍କ ସହିତ ହାତ ଯେଉଁ ହ୍ୟାଣ୍ଡ ଫ୍ରାକ୍ଚର୍ ବି ହେଇଛି, ତାଙ୍କୁ ବି କରାହେଇଛି। ଆଉ ଜଣେ ସିରିୟସ୍ ସେଠି ଶୋଇଛି, ତାକୁ ଆମେ କରିଛୁ, ଆମ୍ବୁଲାନ୍ସ ଆସିଲେ ଯିବ ଭାରି। ଆଉ ସିଭିୟର 2 ଜଣ ଅଧିକ ସିଭିୟର ଅଛନ୍ତି, ଆଉ ଅଲଗା ଜଣ ଖାଲି ଫ୍ରାକ୍ଚର୍ ଅଛି, ଆଉ 3 ଜଣଙ୍କର। ଆଉ 6 ଜଣ ଆସିଛନ୍ତି ଆମ ପାଖକୁ।